1290 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀରେ ଖିଲିଜି ବଂଶର ଶାସନ ଆରମ୍ଭ ହୋଇଯାଇଥିଲା। ଜଲାଉଦ୍ଦିନ ଖିଲିଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ 1290ରେ। ତାଙ୍କ ମୃତ୍ୟୁ ପରେ 1296ରେ, କେବେ ନା 1296 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଖିଲିଜି, ଯିଏକି ତାଙ୍କର ଜାମାତା, ସେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ ଏବଂ 1316 ପର୍ଯ୍ୟନ୍ତ ଶାସନ କରିଥିଲେ। ଦୀର୍ଘ 20 ବର୍ଷ ସେ ଶାସନ କରିଥିଲେ। ସୁଲତାନୀ ଇତିହାସରେ ଆଲାଉଦ୍ଦିନଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ସେ ଦ୍ୱିତୀୟ ଆଲେକ୍ଜାଣ୍ଡାର ହେଇକି ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। ମାତ୍ର ଯେଉଁ ବୃଦ୍ଧ ପାରିଷଦ ଥିଲା ତାଙ୍କ ରାଜ୍ୟସଭାରେ, ଆଲା ଉଲ୍ ମୁଲକ, ତାଙ୍କ ପରାମର୍ଶ କ୍ରମେ ସେ ପ୍ରଥମେ ସାରା ଭାରତକୁ ଜୟ କରିବାର ନିଷ୍ପତ୍ତି ନେଇଥିଲେ। ତାଙ୍କର ତିନିଟା ଦୃଢ଼ ଇଚ୍ଛା ଶକ୍ତି ଥିଲା। ତିନୋଟି ଦୃଢ଼ ଇଚ୍ଛା ଶକ୍ତି ସେ କରିବାକୁ ଚାହୁଁଥିଲେ। ଏକରେ ହେଲା ତୁର୍କ ସାମନ୍ତମାନଙ୍କ କ୍ଷମତାକୁ ହ୍ରାସ କରିବା ପାଇଁ ଚାହୁଁଥିଲେ। ଦୁଇରେ ଦାକ୍ଷିଣାତ୍ୟ ଓ ରାଜସ୍ଥାନ।